ଫାଇନାଲ୍ ଗୋଟେ କରିଦେଉନାହାନ୍ତି ଏଇଟା।
13 ଦେଇଦେବା।
13 ଗାଡ଼ି, 11 ମାସର, 22 ଲାଷ୍ଟର।
ଏଇଟା 11 ମାସର ଗାଡ଼ି ମାତ୍ର। 11 ମାସର 200, 22 ଲାଷ୍ଟର।
କେତେ ଚାଲିଥିବ ତଥାପି?
ମାତ୍ର ଚାଲିଛି 8000 କିଲୋମିଟର, 22 ଲାଷ୍ଟର।
8000। କେତେ ରେଟ୍ ଅଛି?
26,000 ଦେଇଦେବା।
26,000 ରେଟ୍।
ଏଇଟା 29,000 ହେବ।
ଫାଇନାଲ୍ ଗୋଟେ କରୁନାହାନ୍ତି।
ଫାଇନାଲ୍ 28 ଦେଇଦେବା।
28। ଆପଣ R15 ଦରକାର, କିନ୍ତୁ ବଜେଟ୍ ଅଛି ଆପଣଙ୍କର 10,000 ଟଙ୍କାରେ, ଫାଇନାନ୍ସ କରିକି ନେଇକି ଯାଇପାରିବେ। ମାତ୍ର 13,000 ଟଙ୍କାରେ ଆପଣ ଗୋଟେ ଦୁଇ ଚକିଆ ଗାଡ଼ି ନେଇକି ଯାଇପାରିବେ। ଆମ ଚ୍ୟାନେଲରେ ନୂଆ ସୋରୁମ୍ ଆପଣ ୟୁଜ୍ଡ ବାଇକ୍ର ବଜେଟ୍ ହ୍ୱିଲ୍ସ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ରହିବ। ଫାଇନାନ୍ସ କରିକି କେମିତି ନେଇକି ଯାଇପାରିବେ, 13,000 ଟଙ୍କା ଗାଡ଼ି କେଉଁଟା ଅଛି ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଅଛି ଗୋଟିଏ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ନୂଆ ବାଇକ୍ ସୋରୁମ୍ର କ'ଣ ରହିଛି ସବୁ ଡିଟେଲ୍ସ, ଆଉ କେମିତି କେଉଁ ଗାଡ଼ି କେତେ ଟଙ୍କାରେ ଆପଣଙ୍କୁ ମିଳିବ, ଫାଇନାନ୍ସ କେମିତି କ'ଣ ରହିବ, ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁରରେ। ଆଉ ଦେଖି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଫାଇନାନ୍ସ କରିକି ନେଇକି ଯାଇପାରିବେ, ଏକ୍ସଚେଞ୍ଜଠୁ ନେଇକି ସବୁ ସୁବିଧା ଆପଣଙ୍କୁ ଉପଲବ୍ଧ ହେଇଯିବ ଗୋଟାଏ ଜାଗାରେ। ସୋରୁମ୍ ନାଁ ହେଉଛି ବଜେଟ୍ ହ୍ୱିଲ୍ସ। ବଜେଟ୍ ଭିତରେ ଆପଣ ଟୁ ହ୍ୱିଲର୍ ମିଳିବ ନା ନାହିଁ ସବୁ ଜାଣିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ନମସ୍କାର। ଜ୍ୟୋତି ପ୍ରକାଶ ମହାପାତ୍ର।
କେତେ ଦିନ ହେଲା ରହିଲେଣି ଏଠି?
ଏଠି ଗୋଟେ ବର୍ଷ।
ବର୍ଷେ ହେଇଗଲାଣି। ବଜେଟ୍ ହ୍ୱିଲ୍ସ କେତେ ଦିନ ଖୋଲିଲାଣି ହେବ?
ଗୋଟେ ବର୍ଷ ହେଇଯିବ।
ଗୋଟେ ବର୍ଷ ହେଇଯିବ। ପ୍ରପର୍ ଲୋକେସନଟା କହିଦିଅନ୍ତୁ, ତାପରେ ଗାଡ଼ି ଉପରକୁ ଯିବା।
ପୁରା ମାରୁତି ସୁଜୁକି ସୋରୁମ୍ ଆସିବ ଯାଜପୁର ରୋଡ଼, ଯେଉଁଠି ଷ୍ଟାର୍ଟିଂ ମାର୍କେଟ, ସେଇଠି ତ ପାଖରେ ବୁଲେଟ୍ ସୋରୁମ୍ ଆଗରେ, 200 ମିଟର ଆଗରେ।
ଆଜ୍ଞା,
ଆଉ
ଗୁଗୁଲ୍ ମ୍ୟାପ୍ରେ ବି ଅଲରେଡ଼ି ଆମର କହିବା ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି, ସିଧା ମାରିବେ ବଜେଟ୍ ହ୍ୱିଲ୍ସ ଯାଜପୁର, ଜାଗା ଉପରେ ଆସିକି ପହଞ୍ଚି ପାରିବେ। କେତେଟାରୁ କେତେଟା ଭାଇ ସୋରୁମ୍ ଖୋଲା ରହୁଛି?
9ଟାରୁ ରାତି 8ଟା।
9ଟା ରାତି 8ଟା ଭିତରେ। ଫାଇନାନ୍ସ ବି ହେବ।
ହଁ।
ଆଉ ଆମର ଓନରସିପ୍ କେତେ ଦିନ ଭିତରେ କରିଦେଉଛନ୍ତି?
ଓନରସିପ୍ ଗୋଟେ ମାସ ଅତି ବେଶୀରେ ଲାଗୁଛି।
ଗୋଟେ ମାସ ଭିତରେ। ତ ଆଉ ଗାଡ଼ି ଭିଡ଼ିଓ ଦେଖିବା ପାଇଁ, ବାଇକ୍ ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ବଜେଟ୍ ଆମର ହ୍ୱିଲ୍ସର ନମ୍ବର ଅଲରେଡ଼ି ଆପଣଙ୍କ ସାମ୍ନାରେ ଅଛି। ମାତ୍ର 30,000 ଟଙ୍କାରୁ ବାଇକ୍ ଷ୍ଟାର୍ଟିଂ ହେଇଯାଉଛି। କିନ୍ତୁ ଆପଣଙ୍କ ଫେଭରେଟ୍ ଗାଡ଼ି ଆଗ ଦେଖିଦେବା, ସବୁ ସ୍ପୋର୍ଟ ବାଇକ୍। ଆପଣଙ୍କର ଫାଷ୍ଟ ଅଛି ଏଠି MT-15, blue କଲର୍ରେ ଅଛି। ଗାଡ଼ି କେତେ ଦିନ ହେଲାଣି ଭାଇ?
ଗାଡ଼ି 2020 ଲାଷ୍ଟ।
20 ଲାଷ୍ଟର।
ଆଜ୍ଞା।
ଆଉ ଆମର କେତେ ଚାଲିଛି ଏଥର ତଥାପି?
ଆଜ୍ଞା।
କେତେ ଚାଲିଥିବ?
ଚାଲିଛି 43,000।
40,000।
ଆଜ୍ଞା।
ମାଇଲେଜ୍ କେତେ? 40।
ମାଇଲେଜ୍ 40-45 ଦେବ।
ଟିକେ ପାୱାରଫୁଲ୍ ହେଲେ ବି ଟିକେ ମାଇଲେଜ୍ ଭଲ ଆସୁଛି ନା। ଆଉ ଓନର୍ ଭାଇ ସବୁ ମେଣ୍ଟେନ୍ କରି ରଖିଥିଲେ?
ହଁ, ମେଣ୍ଟେନ୍ ପୁରା ଅଛି। ୱାନ୍ ହ୍ୟାଣ୍ଡ ଗାଡ଼ି ଥିଲା।
ସିଜ୍ ଫିଜ୍ କହିବା, ଇଞ୍ଜିନ୍ ପିଷ୍ଟନ୍ ଫିଷ୍ଟନ୍
ନାଇଁ, କିଛି ହେଇନି, ଠିକ୍ ଅଛି ପୁରା। ଗାଡ଼ି ମେକାନିକ୍ ନେଇକି ଆସନ୍ତୁ, ଦେଖିବେ, କିଛି ଅସୁବିଧା ନାହିଁ।
ମେକାନିକ୍ ଆଲାଉ ଅଛି।
ହଁ, ନିହାତି।
ରେଟ୍ ଭାଇ କେତେ ଅଛି ଏଇଟା?
ଏଇଟା 1,16,000 ଅଛି।
1,16,000, 20ର ନା କେବେ କହିଲେ?
ହଁ, 20 ଲାଷ୍ଟରେ ଅଛି।
ଇନ୍ସୁରାନ୍ସ ହେରିକା ଅଛି?
ହଁ, ଇନ୍ସୁରାନ୍ସ ଯେଉଁଟା ନାହିଁ ବି ଆମେ କରିକି ଦେଉଛୁ।
ନଥିଲେ ଫାଷ୍ଟ ପାର୍ଟି ଇଏ ଭାଇ ଫାଇନ୍ ବଡ଼ ଗାଡ଼ି ଯେଉଁଟା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଉପରକୁ ନାଇଁ କି?
ହଁ, ଫାଷ୍ଟ ପାର୍ଟି। ମାନେ ବଡ଼ ଗାଡ଼ି ଗୁଡ଼ିକରେ ଫାଷ୍ଟ ପାର୍ଟି କରିକି ଦେଉଛୁ ଆଉ। ହଁ। ହଁ, ଲକ୍ଷେ ଉପରେ ଯେଉଁ ଗାଡ଼ି ଆଉ।
ଲକ୍ଷେ ଉପରକୁ। ଫାଇନାନ୍ସ ଭାଇ କେତେ ହେବ ଏଇଟା?
ଫାଇନାନ୍ସ ଏଇଟା ହେଇଯିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଡେଲିଭରି ଦିନ କ'ଣ କ'ଣ ହେଉଛି ଭାଇ ଗାଡ଼ିରେ?
ଡେଲିଭରି ଦିନ ଯାହା ଛୋଟ ମୋଟ କାମ ସବୁ କରାହେଇକି ଦିଆଯାଉଛି।
ଛୋଟ ମୋଟ ସବୁ କରାହେଉଛି। କେତେ ସମୟ ଲାଗୁଛି? କ୍ୟାସ୍ରେ ନେଲେ କେତେ ସମୟରେ ହେଇଯିବ?
କ୍ୟାସ୍ ନେଲେ ଘଣ୍ଟା ଭିତରେ ହେଇଯିବ।
ଫାଇନାନ୍ସ କେତେ ସମୟ ଲାଗୁଛି ପ୍ରୋସେସ୍?
ଫାଇନାନ୍ସ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଅତି ବେଶୀରେ।
ଦେଢ଼ ଘଣ୍ଟା। ଫାଇନାନ୍ସ କରିବା ପାଇଁ ଭାଇ କ'ଣ କ'ଣ ଦରକାର ସବୁ ଜିନିଷ?
ଆଧାର କାର୍ଡ଼ ଆଣିବେ, ପାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ATM card ଆଉ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର ଆଉ।
ହଁ, ତଥାପି ଆପଣଙ୍କର ଯଦି ପ୍ରୋଫାଇଲ୍ ଟିକେ ଏପଟ ସେପଟ, ଡିପି ଟିକେ ବଢ଼େଇଦେଲେ ଫାଇନାନ୍ସ ହେଇଯିବ। ଆଉ ମ୍ୟାକ୍ସିମମ୍ କେତେ ମାସ ପାଇଁ ଭାଇ ଫାଇନାନ୍ସ ହେବ?
ହଁ, ଦେଖିବା ଆଉ। 3 ବର୍ଷ ପର୍ଯ୍ୟନ୍ତ ହେଇପାରିବ।
3 ବର୍ଷ ପର୍ଯ୍ୟନ୍ତ।
3 ବର୍ଷ।
ତା ପାଖରେ ଆମର ଅଛି 400 ସିସିରେ ସବୁଠୁ ମାନେ ସ୍ପୋର୍ଟ ଟୁର ଦେଖିପାରୁଥିବେ, ଡୋମିନାର 400 ରେଡ଼୍ କଲର୍ରେ ଅଛି। ଅଲରେଡ଼ି ଆପଣଙ୍କର କହିବା ସବୁ ଲାଗିଯାଇଛି ଲଗେଜ୍ ଫଗେଜ୍ ଲଗେଇବା ପାଇଁକା।
ହଁ, ତାର ଲାଗିଯାଏ ସବୁ ଆସେସରିଜ୍ ଲାଗିଯାଇଛି, ଏକ୍ସଟ୍ରା ଆସେସରିଜ୍।
ଇଏ ଭାଇ କେବେକା ମଡ଼େଲ୍ ଅଛି?
ଏଇଟା 2020 ମଡ଼େଲ୍ ଅଛି।
2020 ନା? କେତେ ଚାଲିଥିବ ତଥାପି?
ଏଇଟା 23,000 ମାତ୍ର ଚାଲିଛି।
ମାତ୍ର 30,000। ସତ ସେତିକି ଚାଲିଛି?
23,000। ହଁ, 23,000। ଟାୟାର ଲୋକ ଜାଣିପାରିବେନି।
କମ୍ପାନୀ ଟାୟାର ଅଛି।
ହଁ, କମ୍ପାନୀ ଟାୟାର ଅଛି।
ମାଇଲେଜ୍
ମାଇଲେଜ୍ 32-33 ଦେବ। 400 ସିସି ଗାଡ଼ି ଆଉ।
30 ଚାଲ, ପାୱାରଫୁଲ୍ ରହିବ। ଆପଣଙ୍କ ଯଦି ଦରକାର, ମାନେ ଆପଣଙ୍କର ସିଟିଠୁ ନେଇକି, ସିଟିରେ ତ ଆପଣଙ୍କର କହିବା ଟିକେ ଆପଣଙ୍କୁ ଜୋର ଲଗାଇବାକୁ ପଡ଼ିବ, କିନ୍ତୁ ହାଇୱେ ଉପରେ ଜବରଦସ୍ତ ପରଫର୍ମାନ୍ସ, ଆପଣଙ୍କର ଲଙ୍ଗ ଲଙ୍ଗ ବାଟ ନେଇକି ଯାଇପାରିବେ, ଜମା ଥକା ଆପଣଙ୍କୁ ଲାଗିବନି।
ନିହାତି।
କେତେ ରେଟ୍ ଅଛି ଭାଇ 20ର ଡୋମିନାର?
ଏଇଟା 1,25,000 ଅଛି। ଆସିଲେ ବସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
1,25,000।
ହଁ, ଲକ୍ଷେ ପଚିଶ।
ନେଗୋସିଏସନ୍ ତାପରେ ଅଛି।
ଆଜ୍ଞା।
ଇଏ ତଥାପି ଆମର କେତେ ଡିପି ଲାଗିବ?
ଏଇଟା 40,000 ଦିଅନ୍ତୁ, କରିଦେବା।
40,000। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସୁଛି ବର୍ତ୍ତମାନ?
13% ଲାଗୁଛି।
13%। ଆଉ ଆପଣ ଫାଇନାନ୍ସ କରିବା ପୂର୍ବରୁ ବାରମ୍ବାର କହୁଛି, ସବୁ ଡିଟେଲ୍ସ ବୁଝି ଦିଅନ୍ତୁ। ଏକ୍ସଚେଞ୍ଜ ହେଉଛି ଭାଇ?
ହଁ, ଏକ୍ସଚେଞ୍ଜ ହେଉଛି।
ଆମର କହିବା କେତେ ସମୟ ଭିତରେ ଏକ୍ସଚେଞ୍ଜ କରି ନେଇପାରିବେ କ୍ୟାସ୍ ନେଲେ?
ଅଧଘଣ୍ଟା।
ଫାଇନାନ୍ସ ଲାଗୁଛି କେତେ ଅଧଘଣ୍ଟା ସମୟ?
ଫାଇନାନ୍ସ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗୁଛି ଆଉ ପ୍ରୋଫାଇଲ୍ ନେଇକି।
ଏକ୍ସଚେଞ୍ଜ କରି ଯଦି ନେବା ପାଇଁ ଯାଉଛନ୍ତି, ଓନର୍ ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା ଦରକାର।
ପେପର୍ ଓକେ ଥିବା ଦରକାର।
ତା ପାଖରେ ଆମର ଆସିଲା KTM Duke 200 ଗାଡ଼ି, 11 ମାସର।
ଏଇଟା 11 ମାସର ଗାଡ଼ି ମାତ୍ର। 11 ମାସର 8000 କିଲୋମିଟର ମାତ୍ର ଚାଲିଛି।
8,000। ଆମ ଲୋକ ଭାଇ ନୂଆ ଗାଡ଼ି ଦେଖିକି ଯେତିକି ଖୁସି ହୁଅନ୍ତି, ସେତିକି ଡରି ବି ଯାଆନ୍ତି, କାଳେ କ'ଣ ହେଇଥିବ, ବିକିଦେଲେ କ'ଣ।
ହଁ, ସେଇଟା ତ। ହଁ,
ସେ ଗାଡ଼ି କେମିତି ଅଛି?
ଗାଡ଼ି ପୁରା ସୁନ୍ଦର ଅଛି, 8000 କିଲୋମିଟର ଚାଲିଛି, କିଛି
ଇଏ ମାଇଲେଜ୍ କେତେ ଆଉ 30?
ନାଇଁ। ଇଏ 35 ଉପରେ ଦେଉଛି।
30 35 ଆସୁଛି।
200ଟା।
ଆପଣ ଅଏଲ୍ ହେରିକା ଚେଞ୍ଜ କରିଦେବେ ନା କ'ଣ ସିଷ୍ଟମ୍?
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦିଆଯାଉଛି।
ଇଞ୍ଜିନ୍ ଅଏଲ୍ ପାଇଁ ଚେଞ୍ଜ କରିଦେବେ। ଏ ରେଟ୍ କେତେ ଅଛି?
ଇଏ 1,65,000 ଅଛି।
1,65,000, 11 ମାସର।
11 ମାସର।
ଇଏ ଭାଇ ଫାଇନାନ୍ସ କେତେ ହେବ?
ଏ ଫାଇନାନ୍ସ ହେଇଯିବ 90,000।
ଏବେ କେତେ ଟଙ୍କା ପଡ଼ୁଛି ମଡ଼େଲ?
ଏବେ 2,40,000।
2,40,000। ଆପଣ କେତେରେ ଦେବେ?
1,65,000।
1,65,000। ଆସିକି ଦେଖନ୍ତୁ, ବଜେଟ୍ ଭିତରେ ବି ଆପଣଙ୍କ ଫିଟ୍ ହେଇଯିବ। କିନ୍ତୁ ମେନ୍ ହେଉଛି ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆଉ ଗାଡ଼ି ନେଗୋସିଏସନ୍, ଆଉ ଗାଡ଼ି ୟୁଜ୍ଡ ମିଳୁଛି ମାନେ ରେଟ୍ ଆପଣ କମ୍ ଦେଖିକି ଯଦି ଯେଉଁଟା ରିକ୍ୱାରମେଣ୍ଟ ହେଉଛି ସେଇଟା ନିଅନ୍ତୁ, ଯେମିତି ଆପଣ ଚଲେଇ ପାରିବେ ଭଲସେ, ମେଣ୍ଟେନ୍ ବି କରିପାରିବେ।
ଯେଉଁ ରେଟ୍ କୁହାଯାଉଛି ସେଥିରେ ବି ନେଗୋସିଏବୁଲ୍ ହେଇପାରିବ, ଆସି ବସିଲେ। ହଁ,
ଏଠି ଆଉ ଗୋଟେ ଡ୍ୟୁକ୍ 200 ଅଛି, ଆପଣ ହ୍ୱାଇଟ୍ ବ୍ଲାକ୍ରେ ଅଛି।
ନାଇଁ, ଏଇଟା 125ଟା ଅଛି।
ଏଇଟା 125 ଅଛି। ଗାଡ଼ି କେବେକାର ଭାଇ?
ଗାଡ଼ି 2021 ଲାଷ୍ଟ।
21 ଲାଷ୍ଟର।
ହଁ,
କେତେ ଚାଲିଥିବ ତଥାପି?
ଏଇଟା ଚାଲିଛି 40-45 ହଜାର।
ଆଗକୁ କେତେରେ ଦେବେ?
ୟାକୁ 1,10,000 ଦେଇଦେବ।
1,10,000। ଲକ୍ଷେ ତଳକୁ ଖସିବ ନେଗୋସିଏସନ୍ ଅଛି?
ନାଇଁ, ଖସିବନି। ନାଇଁ, BS6ଟା ଅଛି।
ଇଏ ଡିପି ଭାଇ କେତେ ଲାଗିବ?
ଡିପି 40,000 ଦିଅନ୍ତୁ, 35 ବି ଦେଲେ କରିଦେବା।
ଇସ୍, ପୁରା କହିବା ବଜେଟ୍ ଭିତରେ ଯଦି ଦରକାର KTM, ଏ ଗୋଟାଏ ପିସ୍ ନା, ପୁରା ବଜେଟ୍ ଭିତରେ।
ହଁ,
ଇଏ ଆମର କେତେ ଭାଇ ଫାଇନାନ୍ସ କେତେ ବର୍ଷ?
ଏ 3 ବର୍ଷ ହେଇଯିବ।
3 ବର୍ଷ। ତ ସେଇ ଅଧା ଭାଇ ଦେଇଦେଲେ କେତେ EMI ଆସିବ?
EMI ମାସକୁ ପଳେଇ ଆସିବ, 2500 2600 ଭିତରେ ହେଇଯିବ।
2500 ଆସିବ। ଆଉ ଇଏ ଭାଇ ଗାଡ଼ି ଆମର କେତେ ଟଙ୍କା ସର୍ଭିସିଂ କଷ୍ଟ ତଥାପି ଆସେ?
ସର୍ଭିସିଂ କଷ୍ଟ
ଅଏଲ୍ ହେରିକା ଚେଞ୍ଜ, ଫିଲ୍ଟର
ସେ ଆସେ 2200ରୁ 2300 ଟଙ୍କା।
ମାନେ ଆ ସେଗମେଣ୍ଟକୁ ଦେଖି ଯେତିକି ଆସିବା କଥା। ତାପରେ ଆପଣ ଆଉ ଗୋଟେ ବି ଡ୍ୟୁକ୍ 200 ନା ଭାଇ କ'ଣ ଅଛି ଏଇଟା?
125 ଅଛି।
ଇଏ ବି 125। ଆଉ ଗାଡ଼ି ଆମର ଇଏ କେବେକାର ଅଛି?
ସେ 2021 ଲାଷ୍ଟ, 22ରେ ଅଛି।
ଇଏ ରେଟ୍ କେତେ ଅଛି?
ଏ 1,10,000 ଦେଇଦେବା।
1,10,000। ଇଏ ବି ଫାଇନାନ୍ସ ହେବ।
ଫାଇନାନ୍ସ ହେବ।
ଇଏ ଭାଇ ଫଣ୍ଡିଂ କେମିତି ଭଲ ହେଇଯିବ ଫଣ୍ଡିଂ?
ନିହାତି 20,000 ଦିଅନ୍ତୁ, କରିଦେବା।
20,000 ହେଇଯିବ।
20,000 କରିଦେବା।
ଆଉ ଆମର କେଉଁ କେଉଁ ଜାଗା ପର୍ଯ୍ୟନ୍ତ ଭାଇ ହେଇପାରିବ ଫାଇନାନ୍ସ?
ତ ଅଲ୍ ଓଡ଼ିଶା ପାଇଁ ଟ୍ରାଏ କରୁଛୁ।
ହଁ,
ପିନ୍କୋଡ଼୍ ଦେଖିଲେ ଜଣାପଡ଼ିବ, ଆସିବେ ଦେଖନ୍ତୁ ତଥାପି।
ତଥାପି ଏଇ ଏରିଆରୁ 100ରୁ 200 କିଲୋମିଟର ଭିତରେ ଜଲ୍ଦି ହେଇଯିବ।
ହଁ, ଜଲ୍ଦି ହେଇଯିବ, ଘଣ୍ଟାଏ ଭିତରେ ହେଇଯିବ।
ଆଉ ଯଦି ଆପଣ ଚେଷ୍ଟା କରନ୍ତୁ, ଯଦି ହେଲା ଭଲ କଥା। ଯଦି ଦୂରରୁ ଆସୁଛନ୍ତି, ଫୋନ୍ ଦେଇକି କରିକି ଆସନ୍ତୁ ଭାରି, ସିଏ ବି ଆପଣ ସିବିଲ୍ ଦେଖିଦେବେ, ଯଦି ହେଲା ତାପରେ ଆସିବେ।
ହଁ, ସିବିଲଟା ଦେଖେଇଦେଲେ, ଡକ୍ୟୁମେଣ୍ଟ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ କହିଦେବୁ ହେବ କି ନାହିଁ, ସେ ତାପରେ ଆସିବେ। ନହେଲେ ବହୁତ ଦୂରରୁ ଲୋକ ଆସି ହଇରାଣ ହେବେ ନା।
ଦେଖନ୍ତୁ, ଆପଣ V4 ମିଳିଯିବ ୟାମା R15, କିନ୍ତୁ V3 କମ୍ ଦେଖିବା ପାଇଁ ମିଳେ।
ହଁ,
V3ର ପରଫର୍ମାନ୍ସ କହିବା ଟିକେ V4 ଠୁ ଯଦି କହିବା ଇନିସିଆଲ୍ ପିକଅପ୍ଟା ଟିକେ ଭଲ, ମାଇଲେଜ୍ ବି ଭଲ ନାଇଁ।
ମାଇଲେଜ୍ ବି ଭଲ, ମାଇଲେଜ୍ ଭଲ।
ଏଠି ବ୍ଲାକ୍ ଆଉ ରେଡ଼୍ରେ ଅଛି। ଏ କେବେକାର? 20 21 କେବେ?
22 ଲାଷ୍ଟର, 22 ଲାଷ୍ଟର।
22 ଲାଷ୍ଟର। କେତେ ଚାଲିଥିବ ତ ତାଇ?
ମାତ୍ର ଚାଲିଛି 8000 କିଲୋମିଟର, 22 ଲାଷ୍ଟର।
8000। ଇଏ ଆମର କେତେଟା ସର୍ଭିସିଂ ଯୋଡ଼ାଏ ଖଣ୍ଡେ ହେଇଥିବ ବୋଧେ ଆଉ ତିନିଟା ହେଇଯାଇଛି।
ତିନିଟା ସର୍ଭିସିଂ ହେଇଛି। ହଁ,
ଇଏ କେତେ ରେଟ୍ ଅଛି?
ଅଛି 1,45,000।
1,45,000। ଆଉ ଇଏ କେତେ ଭାଇ ଡିପି ଲାଗିବ?
ଡିପି 50-55 ଦିଅନ୍ତୁ।
ବ୍ୟାଟେରୀ କଣ୍ଡିସନ୍ ଭାଇ କେମିତି ରହୁଛି? ଇଏ ତ 8000 ଚାଲିଛି।
ବ୍ୟାଟେରୀ ପୁରା ଦେଖିକି ନେବେ, ଯାହା ଛୋଟ ମୋଟ କାମ ଅଛି ଆମେ କରିକି ଦେବା।
କାରଣ BS6 ଗାଡ଼ି ବ୍ୟାଟେରୀ ଖରାପ ହେଲେ ତ ଷ୍ଟାର୍ଟ ହେବନି ଟୋଟାଲି।
ଷ୍ଟାର୍ଟ ହେବନି, ତାର କିକ୍ ହିଁ ନାହିଁ।
ଯଦି ଆମର କ'ଣ ବ୍ୟାଟେରୀ ଭାଇ ଖରାପ ଥାଏ, କ'ଣ ଚେଞ୍ଜ କରିଦିଅନ୍ତି ନା କ'ଣ?
ଚେଞ୍ଜ କରିକି ଦେଉଛୁ।
ଚେଞ୍ଜ କରିଦେଉଛନ୍ତି। ଇଏ 3 ବର୍ଷ ବି ଫାଇନାନ୍ସ ହେଇଯିବ।
ହଁ,
ଇଏ କେତେ ଡିପିରେ କରିଦେବେ?
ଏଇଟା 45 50 ଦିଅନ୍ତୁ, କରିଦେବା।
ମିନିମମ୍ 45,000 ଲାଗିବ। ତଥାପି ଭାଇ ତାର 10-12 ହଜାର ଟଙ୍କା ଗୋଟେ ଇନକମ୍, 15,000 ହେବ ତାର ଫାଇନାନ୍ସ
10 ଫାଇନାନ୍ସ ହେବ, ଅଲଗା ଗାଡ଼ି ଅଛି ଦେବା।
ହେବ।
ହଁ, ଷ୍ଟକ୍ରେ ଅଛି ଅଲଗା ଗାଡ଼ି।
କିନ୍ତୁ ନେଇପାରିବେ, କିଛି ଅସୁବିଧା ନାହିଁ, ଡିପି ଟିକେ ଅଧିକ ଲାଗିବ।
ହଁ, ଡିପି ଟିକେ ଲାଗିବ।
ଆଉ ଗାଡ଼ି ଆମର କହିବା ଗଲାନି କ'ଣ ଧୁଆ ପଲିସ ହେରିକା ସବୁ କ'ଣ କେମିତି ସିଷ୍ଟମ୍?
ପୁରା ଅପଡ଼େଟ୍ କରିକି ଗାଡ଼ି ଧୁଆ ପଲିସ୍ କରିକି ଫ୍ରିରେ ଦିଆହେଉଛି।
ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ନାଇଁ କି?
ହଁ, ଯାହା ଟାଇମ୍ ଟିକେ ଲାଗିବ।
ମାସକୁ କେତେଟା ଗାଡ଼ି ତଥାପି ଯାଉଛି?
30-35ଟା ଯାଉଛି।
30-35ଟା। ଲୋକ ଖୁସି ଅଛନ୍ତି ସର୍ଭିସରେ?
ହଁ, ଆରାମସେ।
ଯଦି କେତେବେଳେ ହେଲା ସୁବିଧା, କଷ୍ଟମର ରିଭ୍ୟୁ ବି ନେଇଯିବା। V4 ଅଛି ବ୍ଲୁ କଲର୍ରେ, ଯେଉଁଟାକି ଆମ କ୍ୱିକ୍ ସିଫ୍ଟର ସାଙ୍ଗରେ ଆସିବ ନାଇଁ କି?
ହଁ, 11 ମାସର ଗାଡ଼ି ଅଛି।
ଗାଡ଼ି କେବେକାର ଅଛି? ଇଏ ବି 11 ମାସର। ଇଏ ଗାଡ଼ି ଆମର କହିବା ଭାଇ କେତେ ଚାଲିଥିବ ତଥାପି?
ଏଇଟା ଚାଲିଛି 14,000।
ଏଗୁଡ଼ା କେତେ ମାଇଲେଜ ଯାଉଛି?
ଇଏ ଆସୁଛି 45,
45 ଆସୁଛି। ଠିକ୍ ସେ ଚଲେ 45,000 ଟଙ୍କା ଆସିବ। 35-40 ବି ଆରାମସେ ଆସିବ ଆପଣଙ୍କର।
ଆରାମସେ ଆସିବ।
ଇଏ ରେଟ୍ କେତେ ଅଛି ଭାଇ?
ଏ 1,68,000।
1,68,000। ଆଉ ଇଏ କେତେ 30% ଡିପି ନା 20%?
ସେ 40 45 50 ଦିଅନ୍ତୁ, କରିଦେବା।
40-45 ହଜାରରେ ହେଇଯିବ। ଆଉ ଇନ୍ସୁରାନ୍ସ ବି ତାଙ୍କର ଫାଷ୍ଟ ପାର୍ଟି କରିକି ଦେଉଛନ୍ତି, ଯେଉଁଟା ଲକ୍ଷେ ଟଙ୍କା ଉପରକୁ ଗାଡ଼ି ରହୁଛି। ତେଲ ଭାଇ କେତେ ରହୁଛି? ଟାଙ୍କି ଯାଇ ହେବ ଟି ଦିଆହେଉଛି ତ?
ହଁ, ତେଲ ଦିଆହେଉଛି, 2 ଲିଟର ତେଲ ଯାଉଛି।
ତା ପାଖରେ ରେଡ଼୍ କଲର୍ ବି ଅଛି ଏଇଟା, କିନ୍ତୁ କ୍ୱିକ୍ ସିଫ୍ଟର ସାଙ୍ଗରେ ଆସେନି। ଏଇଟା ଷ୍ଟାର୍ଟିଂ ମଡ଼େଲ୍ ରହୁଛି। କିନ୍ତୁ ଆପଣ ସବୁ ଜିନିଷ ଦେଖିବା ପାଇଁ ମିଳେ, ଇଲେକ୍ଟ୍ରିକାଲ୍ ସବୁ ଦେଖିବା ପାଇଁ ମିଳେ। ରେଟ୍ କେତେ ଅଛି ଭାଇ ଏଇଟା?
ସେଇଟା ଅଛି 22 ଲାଷ୍ଟର ଗାଡ଼ି।
ଏଇ 22 ଲକ୍ଷ ଟଙ୍କା ରେଟ୍
ହଁ, 22 ଲାଷ୍ଟର, ରେଟ୍ ଅଛି 1,68,000।
1,80,000, 1,68,000।
68।
ତାପରେ ନେଗୋସିଏସନ୍ ଅଛି। ନେଗୋସିଏସନ୍ ଆପଣ ଅନ୍ the table ବସିକି କରନ୍ତୁ, ଆସିକି ଜାଗା ଉପରେ ଗାଡ଼ି ଚଲେଇ ସାରିଲା ପରେ କରନ୍ତୁ, ବେଶୀ ଭଲ ରହିବ। ଆମର ଭାଇ ଲୋକ ସବୁ କୁହନ୍ତି କିଏ ବ୍ୟାଙ୍କ ଟଣା ଗାଡ଼ି, କିଏ ଏକ୍ସଚେଞ୍ଜ ଗାଡ଼ି। ଗାଡ଼ି ସବୁ କେଉଁ ଗାଡ଼ି ଏଇଟା ବିଷ୍ଣୁ?
ଏସବୁ ଏକ୍ସଚେଞ୍ଜ ଗାଡ଼ି ଅଛି।
ସବୁ ତ ଏକ୍ସଚେଞ୍ଜ ଗାଡ଼ି,
ହଁ, ଟଣା ଗାଡ଼ି ଆକ୍ଚୁଆଲି ଟିକେ ପେପର ଲେଟ୍ ହେଉଛି, ସେଥିପାଇଁ ଆମେ ଟଣା ଗାଡ଼ି ରଖୁନୁ।
ଟେନସନ୍ କିଏ ନେବ ନାଇଁ କି?
ଟେନସନ୍ କିଏ ନେବ।
ତା ପାଖରେ ଆପଣ ଦରକାର ଟୁ ହ୍ୱିଲରରେ ସ୍କୁଟି ଦରକାର, ଏଠି ହିରୋର ଆପଣ ଅଛି ଡୁଏଟ୍, ରେଡ଼୍ କଲର୍ ଅଛି, ଇଏ ଆମର ଯାଜପୁର ନମ୍ବର ଅଛି ନା, 3723, 19ର।
ଏଇଟା 19 ମଡ଼େଲ୍ ଅଛି।
ଇଏ କେତେ ମାଇଲେଜ୍ ଯାଉଛି?
19। ଇଏ 40 ଦେବ।
ବ୍ୟାଟେରୀ ଭଲ ଅଛି?
ହଁ, ବ୍ୟାଟେରୀ ଭଲ ଅଛି।
କେତେ ରେଟ୍ ଅଛି?
ରେଟ୍ 32,000 ଟଙ୍କା ଦେଇଦେବା।
32,000 ଟଙ୍କା।
32,000 ଦେଇଦେବା।
32,000 ଟଙ୍କାରେ ଗାଡ଼ି ଆପଣ ଦେଖିପାରୁଥିବେ। ଫାଇନାନ୍ସ ହେବ?
ଫାଇନାନ୍ସ ଟ୍ରାଏ କରିବା। ହଁ, ହେଇଯିବ।
ତାହେଲେ 15,000 ଖଣ୍ଡେ ଦେଲେ ହେଇଯିବ ନାଇଁ?
ହଁ, ହେଇଯିବ ଆରାମସେ।
ଇଏ କେତେ EMI ଆସିବ?
EMI 1200 1300 ଆସିବ।
1200-1300 ଭିତରେ। 19ର ଗାଡ଼ି 32,000 ଟଙ୍କା, ପ୍ଲେଜର୍। ଆଉ ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ଭଲ ଅଛି।
ତାର ଷ୍ଟାର୍ଟ ହେଇଯିବ ଥରକରେ।
ହଁ, ହେଇଯିବ।
ତାପରେ ମାଏଷ୍ଟ୍ରୋ ଅଛି ବ୍ଲୁ କଲର୍, ଭଦ୍ରକ ଗାଡ଼ି, 0723। ଯାହା ଦେଖିବା ଆପଣ ମ୍ୟାକ୍ସିମମ୍ ଭଦ୍ରକ ଯାଜପୁର ନମ୍ବର ନାଇଁ?
ଭଦ୍ରକ।
ଇଏ ଭାଇ କେବେକାର ଅଛି?
ଏ 2016ର ଅଛି।
First owner.
First owner.
Rate?
26,000 ଦେଇଦେବା।
26,000। ଇଏ ଫାଇନାନ୍ସ ହେବ?
ନାଇଁ, ଫାଇନାନ୍ସ ହେବ।
ହେବ, କ୍ୟାସ୍ ନେବେ ଏଇଟା।
ହଁ, କ୍ୟାସ୍।
ପେମେଣ୍ଟ ମେଥଡ଼ କ'ଣ କେମିତି ରହୁଛି ଭାଇ? ଅନଲାଇନ୍ ସବୁ ହେଇପାରିବ।
ସବୁ ହେଇପାରିବ। କ୍ୟାସ୍ ହେଇପାରିବ, କାର୍ଡ଼ ପେମେଣ୍ଟ ହେଇପାରିବ, ସବୁ ହେଇପାରିବ।
ତାର ମୋଷ୍ଟ ସେଲିଂ ଗାଡ଼ି ଆପଣ ସ୍କୁଟି ଭିତରେ ଆକ୍ଟିଭା 3G 4G କ'ଣ ଅଛି?
ଆକ୍ଟିଭା ଏଇଟା 2013 ମଡ଼େଲ୍ ଅଛି, ପ୍ଲେନ୍ ଆକ୍ଟିଭା, ଖାଲି ଆକ୍ଟିଭା ଅଛି।
13 କଲର୍ ହେଇଛି ବୋଧେ ଭାଇ?
ହଁ, କଲର୍ ହେଇଛି।
ଗାଡ଼ି ଚାଲିଛି
ହଁ, ଚାଲିଛି ଭଲ। ଟାୟାର ଦୁଇଟା ନୂଆ ଅଛି, ଭଲ ଅଛି ସବୁ।
ଆଉ ସବୁ ରେଡ଼ି?
ହଁ, ରେଡ଼ି ଅଛି ପୁରା।
ଦୌଡ଼ିବ ତ ରୋଡ଼ ଉପରେ?
ହଁ, ନିହାତି।
କେତେ ରେଟ୍ ଅଛି?
26,000 ଦେଇଦେବା।
26,000। ଏଇଟା କ୍ୟାସ୍ରେ ନେବେ କିନ୍ତୁ।
ହଁ, କ୍ୟାସ୍ ପେମେଣ୍ଟ।
ତା ପାଖରେ ଆମର ରେଡ଼୍ କଲର୍ ଆଉ ଗୋଟେ ଡୁଏଟ୍ ଅଛି, ଯାଜପୁର ନମ୍ବର। ବିଷ୍ଣୁ ଗାଡ଼ି ଭାଇ କେବେକାର ଏଇଟା?
ଗାଡ଼ିଟା 2019ର।
19ର।
19।
ରେଟ୍?
ଏବେ ସେ 32 ଦେଇଦେବା।
ଅଛି। ଏ ସ୍କ୍ରାଚ୍ ଫ୍ରାଚ୍ ହେଇଛି ଭାଇ, କ'ଣ କରିକି ଦେବେ ନା କ'ଣ କେମିତି ଅଛି?
ଏ ସେଇଟା ଯଦି କଷ୍ଟମର କିଛି ଏକ୍ସଟ୍ରା ପେମେଣ୍ଟ କରିବେ, ଆମେ ଟଚଅପ୍ କରିକି ଦେଇଦେବା।
ତ କଷ୍ଟମର ଡିମାଣ୍ଡ ଯାହା ରହିବ, ନେଗୋସିଏସନ୍ ଲୋକ ମନକୁ ପାଇବ ତ?
ହଁ, କଷ୍ଟମର। ହଁ, ନିହାତି।
ହାଁ, ଦେଖନ୍ତୁ, ଏତେ ଆପଣ ବର୍ଷ ସୋରୁମ୍ ହେଲାଣି, ଲୋକମାନେ ବି ନେଉଛନ୍ତି। ଆଉ ମେନ୍ ହେଉଛି ଆପଣ ପାଦ ପଡ଼ିବା ଦରକାର, କିଣିବା ନ କିଣିବା ପର କଥା ରହୁଛି। ସୋରୁମ୍ ଆସିକି ଭିଜିଟ୍ କରନ୍ତୁ।
ନିହାତି କଷ୍ଟମର ଆସିବା ଦରକାର।
କଷ୍ଟମର ଆପଣଙ୍କର କହିବ ୱାକିଂ ହେଲେ ତାଙ୍କ ମନରେ ସାହସ ଭରସା ବଢ଼ିବ। ଆଉ ଗୋଟେ କଥା ହେଉଛି, ସଂସ୍ଥାଟାକୁ ଆପଣ ଜାରି ରଖିବେ, କମ୍ ବଜେଟ୍ ଭିତରେ ଗାଡ଼ି ଦେବା ପାଇଁ ବି ଚେଷ୍ଟା ଜାରି ରଖିବେ, କିନ୍ତୁ ଆପଣଙ୍କ ଆସିବାଟା ଜରୁରୀ ରହୁଛି। ଗାଡ଼ି କିଣିବା ନ କିଣିବା ପର କଥା। ଏଠି ଆପଣଙ୍କର ହିରୋ ହୋଣ୍ଡାର ଅଛି, ଯାହାର ହିରୋ ହୋଣ୍ଡା ଦରକାର, ହିରୋ ସାଙ୍ଗରେ ହୋଣ୍ଡା ପ୍ଲେଜର୍ ଅଛି, ଓଆର୍ ଗାଡ଼ି 10 11 କେବେକାର ଅଛି ଭାଇ?
ଏ 12 ମଡ଼େଲ୍ ଅଛି।
12। ଆଉ ଆମର କହିବା ଇଏ ହେଇଗଲା ଏଇଟା 12 ବର୍ଷ, ଆଉ 2-3 ବର୍ଷ ପରେ ହେବ ଆର୍ ଆଉ। ରେଟ୍ କେତେ ଅଛି?
ହଁ, 15,000 ମାତ୍ର।
15,000 ଟଙ୍କା।
ଆଜ୍ଞା।
ଫାଇନାଲ୍ ଗୋଟେ କରିଦେଉନାହାନ୍ତି ଏଇଟା।
13 ଦେଇଦେବା।
13, 11 କରୁନାହାନ୍ତି, 13 ଫାଇନାଲ୍।
ନାଇଁ, ହେବନି। ଫାଇନାଲ୍।
13,000 ଟଙ୍କାରେ ଆପଣ ନେଇକି ଯାଇପାରିବେ। ଇଏ ମାଇଲେଜ୍ କେତେ? ଭଲ ମାଇଲେଜ୍ ଆସିବ, 40 ଟଙ୍କା।
ମାଇଲେଜ୍ 40 ଦେବ ଆରାମସେ, ଛୋଟ ଗାଡ଼ିଟା ଅଛି।
ଆପଣ ଦେଖନ୍ତୁ, 13,000 ଭିତରେ ଏଇନା ଗୋଟେ ସାଇକେଲ ବି ହେଉନି, ଭଲ ସାଇକେଲ ବି ହେଉନି।
ହଁ, 13,000 ସାଇକେଲ।
ଆପଣ ନେଇକି ଯାଇପାରିବେ ସ୍କୁଟି। ଭାଇ କେତେ ଦିନ ତଥାପି ଚାଲିବ?
ଇଏ ତ ଆରାମସେ ଚାଲିବ 3 ବର୍ଷ, ତାପରେ ଆର୍ ହେଇପାରିବ।
3 ବର୍ଷ ଚାଲିବ। ଚଲେଇବ, ଏଇଠି ଆଣି ପୁଣି ଦେଇଦେବେ, କ'ଣ ଅଛି। ତାପରେ ଏଠି ଆପଣଙ୍କର କହିବା ମାଏଷ୍ଟ୍ରୋ, ଏଇ ଯେଉଁ ଆମର ଫ୍ୟାସିନୋ ଅଛି ବ୍ଲୁ କଲର୍ର, ଏଗୁଡ଼ା ଭାଇ କେମିତି କ'ଣ ଗାଡ଼ି ଫ୍ୟାସିନୋ?
ଫେସିନୋ ୟମାହା ଗାଡ଼ି ଭଲ ଅଛି, ସହଜରେ ଇଞ୍ଜିନ୍ ବି ଖରାପ ହୁଏନି। ୟମାହା ଗାଡ଼ି ଭଲ, ଲଙ୍ଗ୍ ଲାଷ୍ଟିଂ।
ଲଙ୍ଗ୍ ଲାଷ୍ଟିଂ ନାଇଁ? ମାଇଲେଜ୍ କେମିତି କ'ଣ ଆସେ?
ମାଇଲେଜ୍ 40-45 ଆସିବ ଆରାମସେ।
ଏ କେତେ ଗଡ଼ିଥିବ ତଥାପି?
ଏ ଗାଡ଼ି ଗଡ଼ିଛି ସେ 40 42 ଗଡ଼ିଥିବ।
ଫାଷ୍ଟ ଓନର୍ ସବୁ ତ ଫାଷ୍ଟ ଓନର୍ ଗାଡ଼ି।
ହଁ, ଫାଷ୍ଟ ଓନର୍।
ଇଏ କେତେ ରେଟ୍ ଅଛି ଫ୍ୟାସିନୋଟା?
ଏଇଟା 45 ଅଛି।
45,000।
ହଁ, ଫାଇନାନ୍ସ ହଁ ହେଇଯିବ।
ଇଏ ଫାଇନାନ୍ସ ହେବ? 19 ନା କୋଉଠି ଥିଲା?
ଏଇଟା 19ର ଅଛି।
19। କେତେ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ, 25,000 30,000 ହେଇଯିବ।
25,000,
ହଁ, 15,000 ଡାଉନ୍ ପେମେଣ୍ଟ ହେଇଯିବ।
15,000।
ହଁ।
ତାପରେ ଆମର ୟାମାର ରେ ଜେଡାର ଅଛି, ପୁରା ଫୁଲି ଲୋଡେଡ଼ ପୁରା ନାଇଁ କି?
New model.
22 ନା କେବେକାର?
ଏଇଟା ଅଛି 21ର।
21। କେତେ ଚାଲିଛି?
ଚାଲିଛି 17,000।
17,000। ଏଇଟା ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 40-45 ଆସୁଛି ଆରାମସେ।
ସର୍ଭିସିଂ କଷ୍ଟ ଭାଇ ସୋରୁମ୍ରେ କେତେ ପଡ଼ିବ?
ସର୍ଭିସିଂ କଷ୍ଟ 1200 1300 ହେଇଯାଉଛି।
400।
ମୋବିଲ, ଇଞ୍ଜିନ୍ ଅଏଲ୍, ଫିଲ୍ଟର।
ବାହାର କଲେ କମିଯିବ ଟିକେ ନାଇଁ?
ହଁ, ବାହାର କଲେ କମିଯିବ।
ରେଟ୍ କେତେ ଅଛି?
ରେଟ୍ 58 ଫାଇନାଲ୍ ହେବ।
58,000। ଆଉ ନେଗୋସିଏସନ୍ ଅଛି। ଆପଣ ଆସିକି ଦେଖନ୍ତୁ। ଆହୁରି ଆମର ବଜେଟ୍ ଗାଡ଼ି ବି ଦେଖିବା ସବୁ। ପଲସର 220 ଅଛି ଏଠି ଆପଣଙ୍କର ବ୍ଲାକ୍ କଲର୍ରେ, ବ୍ଲାକ୍ ରେଡ଼୍ ଗାଡ଼ି। ଆମର କ'ଣ BS4 ନା BS6 model?
BS4 ଅଛି, BS4।
19ର, 18 ଲାଷ୍ଟ।
ହଁ, 18 ଲାଷ୍ଟର।
କେତେ ଚାଲିଛି?
ଚାଲିଛି 43,000।
50 43,000 ଚାଲିଛି। ଏବେ କେତେ ମାଇଲେଜ୍ ଆଉଛି?
ମାଇଲେଜ୍ ଆରାମସେ 45 ଆସିବ।
ଇଞ୍ଜିନ୍ ଭଲ ଅଛି ନା?
ଇଞ୍ଜିନ୍ ପୁରା ଭଲ ଅଛି।
ପଲସର ଇଞ୍ଜିନ୍ ଖାଇଦିଅନ୍ତି ସବୁ ଲୋକ ରାମ୍ପିକି ଚଲେଇକି।
ନାଇଁ, ଭଲ ଅଛି ଗାଡ଼ି।
ଆପଣ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଚ୍ଛା, କଷ୍ଟମର ହଁ, ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆସିକି ସନ୍ଧ୍ୟା ପୂର୍ବରୁ କିନ୍ତୁ ଆପଣ ଲାଇସେନ୍ସ ନେଇକି ଆସିବାକୁ ପଡ଼ିବ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାଙ୍କ ପିଲା ବି ଆପଣଙ୍କ ସାଙ୍ଗରେ ଯିବେ, ବାଟ ଦେଖେଇଦେବେ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି କ'ଣ ଲାଗିଲା ଡିମାଣ୍ଡ କରନ୍ତୁ, ଦେଖିବା ତା ଭିତରେ ଆପଣ ସୋରୁମ୍ରେ କଥା ହେଇଯିବେ। ଇଏ କେତେ ରେଟ୍ ଅଛି?
ନିହାତି। ଏ 68 ଫାଇନାଲ୍ ହେବ।
ପଲସର 68,000, 18 ଲାଷ୍ଟର ନାଇଁ?
18। ଆଜ୍ଞା।
କେତେ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେଇଯିବ 50,000।
50,000 ଟଙ୍କା। ତାର ଆହୁରି ଗାଡ଼ି ଅଛି ଏଠି, ଆକ୍ସେସ୍ ଦେଖିପାରୁଥିବେ ବ୍ଲୁ କଲର୍ରେ, ଭଦ୍ରକ ଗାଡ଼ି, 1433, 143 ଅଛି। ଆଉ ଫାଷ୍ଟରୁ ଆଉ ନାଇଁ କି?
ହଁ,
ଯାହା ଦରକାର ନେଇପାରିବେ। ଆଉ ଗାଡ଼ି ଆମର ଗାଡ଼ି କେବେକାର ଅଛି ଏଇଟା?
ନେଇପାରିବେ। 2021ର ଅଛି।
21।
21ର।
କେତେ ଚାଲିଛି?
ଚାଲିଛି 25,000।
25,000। କେତେ ରେଟ୍ ଅଛି?
ରେଟ୍ 58 ଫାଇନାଲ୍ ହେବ।
58,000। ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ ଲାଗିବ ତଥାପି?
ଦିଅନ୍ତୁ, 20-22 ହଜାର ଦିଅନ୍ତୁ, କରିଦେବା।
ଏ ବିନା ଡିସ୍ ବାଲା ଅଛି।
ବିନା ଡିସକାଉଣ୍ଟ।
ତା ପାଖରେ ଆଉ ଗୋଟେ ବି ଆମର ସେମ୍ ବ୍ଲୁ କଲର୍ ଅଛି। ଏଇଟା କେବେକାର ଅଛି?
ଏଇଟା ଅଛି 19ର।
19ର। ରେଟ୍ କେତେ ଅଛି ଏଇଟା?
52 ଅଛି।
ଇନ୍ସୁରାନ୍ସ ହେରିକା ଅଛି?
ହଁ, ଇନ୍ସୁରାନ୍ସ। ଯେଉଁଟାରେ ଇନ୍ସୁରାନ୍ସ ନାହିଁ, ଆମେ କରିକି ବି ଦେଉଛୁ।
ତଥାପି କେତେ, 15-20 ଲାଗିବ ନା କେତେ?
20,000 ଦିଅନ୍ତୁ, କରିଦେବା।
20,000। ଏ ଆକ୍ଟିଭା ଭାଇ 5G ନା କ'ଣ ଅଛି?
ହଁ, 5G ଅଛି।
କେବେକାର?
19ର ଅଛି।
19। First owner?
ହଁ, ଫାଷ୍ଟ ଓନର୍।
ରେଟ୍?
ରେଟ୍ 48।
48,000। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ 35,000 ଭଳିଆ।
ଭାଇ, ଗାଡ଼ି ମାନେ କ'ଣ ମେଜର ଖର୍ଚ୍ଚ କିଛି ନାହିଁ ତ?
ନାଇଁ, ମେଜର ଖର୍ଚ୍ଚ କିଛି ନାହିଁ। କଷ୍ଟମର ଚଲେଇବେ, ଦେଖିବେ, ତାଙ୍କର ପ୍ରୋବ୍ଲେମ୍ ଥିବ, ଆମେ ଯାହା ଛୋଟ ମୋଟ ସେ ଦେଖିଦେବା।
କ୍ଲଚ୍ ହେଲା କି ବେଲ୍ଟ ହରିକା ହେଲା?
ମେକାନିକ୍ ନେଇକି ଆସନ୍ତୁ, ମୁଁ ତ କହୁଛି, କିଛି ଅସୁବିଧା ନାହିଁ।
ଆଉ ଦେଖନ୍ତୁ, ସିଏ ମାନେ ନାଁ କରିବାକୁ କେବେ, ନାଁକୁ କହିବା ଖରାପ କରିବାକୁ କେବେ ଚାହିଁବେନି। ସବୁବେଳେ ଚାହିଁବେ ନାଁଟା ଭଲ ହେଲେ ଯାହାହେଲେ ବେପାର କଥା ଏଇ ଜିନିଷଟା।
କଷ୍ଟମର ଜଣେ ଗୋଟେ ଭଲ ଗାଡ଼ି ପାଇଲେ ଆଉ ଦୁଇ ଜଣଙ୍କୁ ନେଇକି ଆସିବ।
ଆଜ୍ଞା, ଆପଣ 1000ଟା ଗାଡ଼ି ବିକିଦେଲେ ବି ଗୋଟେ ଖରାପ ଗାଡ଼ି ଯଦି ଲୋକ ହାବୁଡ଼ରେ ପଡ଼ିଲା, ସୋରୁମ୍ ନାଁଟା ଖରାପ, ଆଉ ସେ ଯେଉଁଟାକି ସେ କେବେ ଚାହିଁବେ ନାହିଁ।
ଖରାପ ହେଇଯିବ।
ତାପରେ ଏଠି ରେଡ଼୍ କଲର୍ ଅଛି ଆଉ ଗୋଟେ ଆକ୍ଟିଭା। କେତେ ରେଟ୍?
ଆକ୍ଟିଭା 3G ଅଛି।
3G।
3G।
କେତେ ରେଟ୍ ଅଛି?
36,000 ଦିଅନ୍ତୁ, କରିଦେବ।
27,000।
36,000।
36,000।
36,000।
କେବେକାର?
16ର ଅଛି।
16। ଫାଇନାନ୍ସ ହେବ?
ଫାଇନାନ୍ସ ନାଇଁ, ହେବନି।
କ୍ୟାସ୍ ନେବେ ନା? ତାପରେ ଆପଣଙ୍କର Honda Dio, Blue white.
Honda Dio. ହଁ।
ଏଇଟା ଆପଣ ଫାଇବର ବଡି ଦେଖିବାକୁ ମିଳେ ଟୋଟାଲ୍ ନାଇଁ?
ଆଜ୍ଞା।
ଇଏ କେବେକାର ଅଛି?
2018 ଲାଷ୍ଟରେ ଅଛି।
18 ଲାଷ୍ଟ।
18 ଲାଷ୍ଟ।
ରେଟ୍?
ରେଟ୍ 42,000।
ଇଏ ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେବ।
କେତେ ହେବ ଭାଇ?
30,000 ଫାଇନାନ୍ସ ହେଇଯିବ, ଫଣ୍ଡିଙ୍ଗ ହେଇଯିବ।
30,000। ତାହେଲେ ଭାଇ, କେତେ ମ୍ୟାକ୍ସିମମ୍ ଦୂର ବାଟ ଲୋକଙ୍କୁ ଦେଇଛନ୍ତି ଫାଇନାନ୍ସ କରି ଗାଡ଼ି ମ୍ୟାକ୍ସିମମ୍?
ଆମେ ତ ଏପଟେ କେଉଁଝର, ଯୋଡ଼ା, ବଡ଼ବିଲ।
ଯୋଡ଼ା ବଡ଼ବିଲ ଯାଇଛି।
ହଁ, ଏପଟେ ଢେଙ୍କାନାଳ, ଭୁବନ, ସେପଟେ ପୁରା।
ହେଇଛି ତାହେଲେ ଫାଇନାନ୍ସ। ଦେଖନ୍ତୁ, ଆପଣ ପଚାରି ଦିଅନ୍ତୁ, ବେଶୀ ବଢ଼ିଆ ରହିବ।
ଯାଉଛି ଏପଟେ କେନ୍ଦ୍ରାପଡ଼ା।
ଆଭେଞ୍ଜର ଦରକାର ଆପଣ ପୁରା ବଜେଟ୍ ଭିତରେ ଗୋଟେ ପାୱାରଫୁଲ୍ ଗାଡ଼ି ଦରକାର, ପୁଣି ଲଙ୍ଗ ଟୁର୍ ଆପଣ ଡେଲି କରୁଛନ୍ତି, ବଢ଼ିଆ ରହିବ, ପୁରା କମ୍ଫର୍ଟେବୁଲ୍ ସିଟ୍।
ଆଜ୍ଞା।
ଇଏ ଗାଡ଼ି ଭାଇ କେବେକାର ଅଛି?
2016ର ଅଛି।
କେତେ ଚାଲିଛି ତଥାପି?
ଚାଲିଛି ଏଇଟା 32,000 ଚାଲିଛି ମାତ୍ର।
32,000।
32,000।
ରେଟ୍?
ରେଟ୍ 33,000 ଦିଅନ୍ତୁ, କରିଦେବା।
33,000। ମାଇଲେଜ କ'ଣ 35?
ହଁ, 35।
ଫାଇନାନ୍ସ ହେବ?
ଫାଇନାନ୍ସ ହେବ। ନା, ଏଇଟା ହେବନି, 2016 ମଡ଼େଲ୍ ଅଛି, ହେବନି।
କେତେ ଲାଗିବ? କ୍ୟାସ୍। ଫାଇନାନ୍ସ କେତେ ବର୍ଷ ଆଗକୁ ହେବ?
ଫାଇନାନ୍ସ 2018 ପରଠୁ ଯେଉଁ ଗାଡ଼ି ଫାଇନାନ୍ସ ହେଇଯିବ।
18 ପରଠୁ। ତାପରେ ରୟାଲ ଏନଫିଲ୍ଡର 350X Thunderbird ଆପଣ ଦେଖିପାରୁଥିବେ, ରେଡ଼୍ ବ୍ଲାକ୍ରେ ଅଛି। ଆକୁ କେତେ ବର୍ଷ ହେଲାଣି?
ସେଇଟା 2020 ମଡ଼େଲ୍ ଅଛି।
20।
20 ମଡ଼େଲ୍।
ମାଇଲେଜ କେତେ ଆଉଛି?
ମାଇଲେଜ 40 ଆସିବ।
ଇଞ୍ଜିନ୍ ଅଏଲ୍ ଲିକେଜ୍ ହରିକା?
ନାଇଁ, ପୁରା ଠିକ୍ ଅଛି, ଦେଖେଇ ଦିଅନ୍ତୁ, ଭଲ ଅଛି ଗାଡ଼ି।
ଠିକ୍ ଅଛି, ସିଲ୍ ଅଛି ପୁରା।
ହଁ, ସିଲ୍ ଅଛି।
ରେଟ୍?
ରେଟ୍ 1,29,000 ଅଛି।
1,29,000, 19ର?
19, 18, 20ର।
20ର।
ହଁ।
ଆଉ ଫାଇନାନ୍ସ କେତେ ହେବ ଭାଇ ଥଣ୍ଡରବାର୍ଡ଼ଟା?
ଫାଇନାନ୍ସ ହେଇଯିବ 90,000।
90,000। ଗାଡ଼ି ଭଲ ଅଛି ଭାଇ?
ହଁ, ପୁରା ଭଲ ଅଛି।
ଆଉ ଭାଇ, ମେକାନିକ୍ ବାହାରେ ପଡ଼ିବ ନାହିଁ ତ ଗାଡ଼ି?
ନାଇଁ, ସେମିତି କିଛି ପଡ଼ିବନି ସେଠି।
ତା ପାଖରେ ଆପଣଙ୍କର ହିରୋର ଅଛି।
HF Don.
HF Don, ପୁରୁଣା ମଡ଼େଲ ନାଇଁ?
ନାଇଁ, 18 ମଡ଼େଲ୍ ଅଛି ସେ, 18 BS4।
18, ହଁ, ଯେଉଁଟା ଆସୁଥିଲା।
ହଁ।
ଗାଡ଼ି ଭାଇ ଚାଲିଥିବ କେତେ ତଥାପି?
ଚାଲିଛି ଗାଡ଼ି 55-60 ହଜାର ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ପୁରା ଓକେ କରିକି ଯାହା ଅଛି କାମ କରିକି ଦିଆହେବ 30,000 ଟଙ୍କା।
30,000 ଟଙ୍କା। ଗାଡ଼ି 18ର।
18।
ଫାଇନାନ୍ସ ହେବ?
ଫାଇନାନ୍ସ ନାଇଁ, ହେବନି।
ହେବନି ନା? ଇଏ ମାଇଲେଜ କେତେ HF ଡନ୍ଟା?
ମାଇଲେଜ 60 ଆସିବ।
60।
60।
ପୁରା ବଜେଟ୍ରେ ଦରକାର, ଆପଣ ଆସିକି ନେଇପାରିବେ। ପୁଣି ପାଖାପାଖି ଘର ଗାଡ଼ି ଅଛି। ଆଉ ଆପଣଙ୍କର ଦରକାର ବଜାଜର V15, ଦେଖିପାରୁଥିବେ ରେଡ଼୍ କଲର୍। ସିଏ କେବେକାର ଅଛି?
ସେଇଟା 2018 ମଡ଼େଲ୍ ଅଛି, 32,000 ହେବ ଫାଇନାଲ୍।
ଆଜ୍ଞା, 25,000। ମାଇଲେଜ କେତେ ଆଉଛି?
ମାଇଲେଜ 45 ଦେବ ଆରାମସେ।
150 ନା?
150।
ଗାଡ଼ି ଭାଇ ଏବେ ହଁ ପାର୍ଟସ୍ ଫାର୍ଟସ୍ ମିଳୁଛି? ଏ ତ ବନ୍ଦ ହେଇଗଲାଣି କମ୍ପାନୀ।
ହଁ, ବନ୍ଦ ହେଇଗଲାଣି, ପାର୍ଟସ୍ ମିଳୁଛି।
କମ୍ପାନୀ ଚାଲିଛି, ସରି, କମ୍ପାନୀ ଚାଲିଛି, ମଡ଼େଲ ବନ୍ଦ ହେଇଗଲାଣି।
ମାନେ ସେଇ ମଡ଼େଲ୍ ବନ୍ଦ ହେଇଗଲାଣି।
ଆଉ ଭାଇ ହଁ ଭଲ ନେଗୋସିଏସନ୍।
ନେଗୋସିଏସନ୍ କରିକି ପୁରା ଫାଇନାଲ୍ ରେଟ୍ କହୁଛି 32,000।
ତାର ଆପଣ CBZ ଅଛି, ବ୍ଲାକ୍ କଲର୍।
CBZ Xtreme ଅଛି।
ଗାଡ଼ି କେବେକାର?
ହଁ, 13ର ଅଛି।
ଗାଡ଼ି ଭଲ ଅଛି?
ଭଲ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ 40-45 ଆସିବ।
ରେଟ୍?
ରେଟ୍ ସେ 29,000 ହେବ।
ହିରୋ ଗାଡ଼ି ଗୁଡ଼ା ମେଣ୍ଟେନାନ୍ସ କମ୍ ବଜାଜ ଅପେକ୍ଷା।
ହଁ, ମେଣ୍ଟେନାନ୍ସ ବଜାଜ ଅପେକ୍ଷା।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବ।
କ୍ୟାସ୍ ନେବେ।
ହଁ।
ତା ପାଖରେ ଆପଣ ପ୍ଲାଟିନା ଅଛି। ପ୍ଲାଟିନାଟା କେତେ ମାଇଲେଜ ଯାଉଛି?
ପ୍ଲାଟିନା 70-75 ମାଇଲେଜ।
70-75।
75।
କେବେକାର?
15 ଲାଷ୍ଟର ଅଛି।
15। ରେଟ୍?
ସେଇଟା 29,000 ହେବ।
ଫାଇନାଲ୍ ଗୋଟେ କରୁନାହାନ୍ତି।
ଫାଇନାଲ୍ 28 ଦେବା।
28, 26, 27 ହେବ ନାଇଁ?
ଆସନ୍ତୁ ଦେଖିବା।
ହେବ ନେଗୋସିଏସନ୍। ଆସନ୍ତୁ, ସୋରୁମ୍ ଟିକେ ଆସନ୍ତୁ। ଆଉ ଆମର ସୋରୁମ୍ କେତେଟା ଯାଇ ଖୋଲା ରହୁଛି?
ତ 7ଟା 8ଟା ଯାଏଁ ଖୋଲା ରହୁଛି।
7-8ଟା।
କଷ୍ଟମର ଥିଲେ 8ଟା 9ଟା ବି ହେଇଯାଉଛି।
ତା ପାଖରେ ଆପଣଙ୍କର ହିରୋର ଗାଡ଼ି ଦେଖିପାରୁଥିବେ, ପୁରା ନୂଆ ମଡ଼େଲ୍ ଅଛି ନାଇଁ?
ହଁ, ନୂଆ model, BS6 model Splendor.
Splendor Pro ନା ପ୍ଲସ୍?
ହଁ, ପ୍ଲସ୍ ଅଛି।
ପ୍ଲସ୍।
କେବେକାର?
21ର।
ରେଟ୍ କେତେ ଆସିବ?
ସେ 58 ହେବ।
58,000। ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ ଡିପିରେ କରିବେ?
18,000, 20,000 ଦିଅନ୍ତୁ, କରିଦେବା।
ତାପରେ ଗୋଟେ ଆପଣ ବ୍ଲାକ୍ ଗ୍ରେ କଲର୍ ଦେଖିପାରୁଥିବେ, ହୋଣ୍ଡା ନିଓ ଅଛି। ହୋଣ୍ଡା ନିଓଟା ଭାଇ କେବେକାର?
ହୋଣ୍ଡା ନିଓଟା 2018 ଅଛି।
18। ଭଲ ମାଇଲେଜ୍ ଆସିବ ନା?
ହଁ, ଭଲ ମାଇଲେଜ୍ ହେବ। 110 ସିସିର ଗାଡ଼ି, ଭଲ ମାଇଲେଜ୍ ଆସିବ, ମେଣ୍ଟେନାନ୍ସ ବି ବହୁତ କମ୍।
ରେଟ୍ କେତେ ଅଛି ଭାଇ?
ରେଟ୍ ସେ 42 ହେବ ଫାଇନାଲ୍।
42,000। ଏ ବି କେତେ, 15-20 ହଜାର ଦେଲେ ଡିପି ହେବ?
ହଁ, ହେଇଯିବ, 20,000 ଦିଅନ୍ତୁ, କରିଦେବା।
ତାପରେ ରେଡ୍ କଲର୍ ସୁପର ସ୍ପ୍ଲେଣ୍ଡର ଅଛି। ଗାଡ଼ି ସୁପର ଅଛି ନା ନାହିଁ?
ସୁପର ଅଛି।
ସୁପର ଅଛି।
ଗାଡ଼ି ସୁପର ସ୍ପ୍ଲେଣ୍ଡର ସୁପର ଅଛି।
ମାଇଲେଜ୍ ବି ଭଲ ଆସିବ, ପିକଅପ୍ ବି ଠିକ୍ ରହିବ।
ହଁ, ମାଇଲେଜ୍ ଭଲ ଅଛି।
ସୁପର ସ୍ପ୍ଲେଣ୍ଡର କେତେ ଭାଇ, 125 ଅଛି?
ହଁ, 150।
ରେଟ୍ କେତେ ଅଛି?
ରେଟ୍ ସେ 39 ଫାଇନାଲ୍ ହେବ, 39,000।
39,000। ଫାଇନାନ୍ସ ବି ହେବ?
ଫାଇନାନ୍ସ ହେବନି, କ୍ୟାସ୍ ହେବ।
କ୍ୟାସ୍ରେ ନେବ। ଆଉ ବ୍ୟାଟେରୀ ହେରିକା ଭଲ ଅଛି ଭାଇ?
ହଁ, ବ୍ୟାଟେରୀ ଭଲ ଅଛି।
ଆଉ କେଉଁ କେଉଁ ଗାଡ଼ି ଭାଇ ଲାଇନ୍ ଉପରେ ଦେଖିବା ପାଇଁ ମିଳିବ ଅଛି, ଆଗକୁ ଆସିବ ସୋରୁମ୍ ଟିକେ?
ଆସିବ, KTM ଆସିବ, RC ଆସିବ, ବୁଲେଟ୍ର ରୟାଲ୍ ଏନଫିଲ୍ଡର 350 କ୍ଲାସିକ୍ ଆସିବ।
ସେକେଣ୍ଡ ହ୍ୟାଣ୍ଡ ଭାଇ ବାଇକ୍ ମାନେ ଲୋକ ଖୋଜୁଛନ୍ତି ଫାଷ୍ଟ ବୁଲେଟ୍। ଆମର ଆଗ ବୁଲେଟ୍ ଦରକାର।
ହଁ, ବୁଲେଟ୍ ଥିଲା, ଏଇ ରଜରେ ଯାହା ଷ୍ଟକ୍ ଥିଲା ବିକ୍ରି ସେଲ୍ ହେଇଯାଇଛି।
ବୁଲେଟ୍ ଗୋଟେ ଭାଇ ରେଞ୍ଜ, ପ୍ରାଇସିଂ ରେଞ୍ଜ କେତେ ଆସେ?
ବୁଲେଟ୍ ଲକ୍ଷେ 20ରୁ ଷ୍ଟାର୍ଟିଂ ହେଇଯିବ, BS4 model.
ଲକ୍ଷେ 20ରେ। ଆଉ ଆପଣଙ୍କର ଫାଇନାନ୍ସ କେମିତି କ'ଣ ରହୁଛି ବୁଲେଟ୍ରେ?
ବୁଲେଟ୍ରେ 90,000 ଫଣ୍ଡିଂ ହେଇଯିବ।
90,000। ଆଉ ଆପଣ R15 ଦରକାର, କିନ୍ତୁ ବଜେଟ୍ ଅଛି ଆପଣଙ୍କର 10,000 ଟଙ୍କାରେ, ଫାଇନାନ୍ସ କରିକି ନେଇକି ଯାଇପାରିବେ ବଜେଟ୍ ହୁଇଲ୍ସରେ।
R15 V3 19 model ମିଳିଯିବ।
19ର ଆମର କ'ଣ କେତେ ବର୍ଷ ଯାଏ ଫାଇନାନ୍ସ ହେବ?
3 ବର୍ଷ ହେଇଯିବ।
ମାତ୍ର 10,000 ଟଙ୍କାରେ R15 V3 ଆପଣ ନେଇକି ଯାଇପାରିବେ ଫାଇନାନ୍ସ କରିକି। ପୁଣି ଆମର କେତେ କିଲୋମିଟର ଭିତରେ ଦରକାର ଲୋକେସନ୍?
ଲୋକେସନ୍ 100ରୁ 150 ହେଲେ ହେଇଯିବ।
ଫାଇନାନ୍ସ ଆରାମସେ ହେଇଯିବ। କେବଳ ଆପଣଙ୍କ ପାଇଁ କେତେ ଦିନ ଗାଡ଼ି ରହିବ ଆମେ ବି ଜାଣିନୁ ବଜେଟ୍ ହୁଇଲ୍ସରେ। ତ ଅଲରେଡ଼ି ଆପଣ ଦେଖିପାରୁଥିବେ ବଜେଟ୍ ହୁଇଲ୍ସର ନମ୍ବର ଆପଣ ସ୍କ୍ରିନ୍ରେ ଦେଇଦେଇଛି। ବାଟଟା ଭାଇ ଟିକେ କହିଦିଅନ୍ତୁ ଆଉ ଥରେ।
ଏଠାରେ ଯାଜପୁର ରୋଡ଼କୁ ମାର୍କେଟକୁ ଏଣ୍ଟ୍ରିରେ ସୁଜୁକି ସୋରୁମ୍, ସୁଜୁକି ସୋରୁମ୍ର 200 ମିଟର ଆଗରେ ବଜେଟ୍ ହ୍ୱିଲ୍ସ ପଡ଼ିବ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅଛି, ବଜେଟ୍ ହ୍ୱିଲ୍ସ ମାରିବେ, ସିଧା ଜାଗାରୁ ଆସିକି ପହଞ୍ଚିବେ। ମେନ୍ ରୋଡ଼ରେ ଅଛି, ଆପଣ କେଉଁ ଗଳି କନ୍ଦିରେ ପଶିବା ବି ଦରକାର ନାହିଁ। ପ୍ରାଇସିଂ କେମିତି ଲାଗିଲା ଆଉ ବଜେଟ୍ କେମିତି ଲାଗିଲା କମେଣ୍ଟ କରନ୍ତୁ, ଯାହାଫଳରେ ସିଏ ଆହୁରି ବଜେଟ୍ ଭିତରେ ଆପଣଙ୍କ ପାଇଁ ଗାଡ଼ି ନେଇକି ଆସିପାରିବେ।
ପୁରା ରାସ୍ତା କରରେ ଅଛି।
ସେ ପର୍ଯ୍ୟନ୍ତ ଜ୍ୟୋତି ଭାଇ ଆଉ ମୁଁ ରହିଲି ବଜେଟ୍ ହ୍ୱିଲ୍ସ ତରଫରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।